ତାହେଲେ ନେକ୍ସଟ ଆଡ଼କୁ ଯିବା। ନେକ୍ସଟ କ'ଣ କରିବା? ଡ୍ୟାନ୍ସ। ମୁଁ ବୁଝୁଛି ଯାହା ସେମାନେ ମୋତେ ତଡ଼ିଦେବା ପାଇଁ ଚାହୁଁଛନ୍ତି। ଡ୍ୟାନ୍ସଟା ଲାଷ୍ଟ ଆଇଟମ୍ କହିଲି। ଆଚ୍ଛା, କମେଡି ହେବା ଦରକାର। ଗୋଟେ ମୁଁ ଭାବେ ଗୋଟେ ଭଲ କମେଡି ଗୋଟେ ଭାବିବା ନା।
ପାଗଳ ପ୍ରେମୀ।
କିଏ ଭଲ କମେଡି କରନ୍ତି ଆପଣଙ୍କ ଭିତରେ ଟିକେ ହାତ ଟେକିଲେ। ଗୋଟେ ବଢିଆ ଆଇଡିଆ ମୁଣ୍ଡକୁ ଆସିଛି। ଗୋଟେ ଏମିତି ଗୋଟେ ଜିନିଷ କରିବା ଯୋଉଟା କି କେବେ କୋଉଠି ହେଇନଥିବ କି କେବେ କୋଉଠି ହେଇପାରିବନି। ରେଡି? ପ୍ରଥମେ ଅର୍ଚ୍ଚିତା, ତମେ ଟିକେ ଆଗକୁ ଆସ। ମାନେ ବର୍ତ୍ତମାନ ଦର୍ଶକଙ୍କୁ ଲାଗିବ ସେଟା ଚାହନି, ସେଟା ପାହାର ପେଟ ଖରାପ ଅଛି, ସେଟା ଆହୁରି କଣ କଣ ବାଜିବ।
ମଝିରେ ମଝିରେ ଖାଲି ପେଇଁ ତାଳି ବାଜୁଛି।
ତମେ ଆଗକୁ ଯାଅ। ବର୍ତ୍ତମାନ ଆପଣମାନେ ଅର୍ଚ୍ଚିତାଙ୍କୁ ପ୍ରଥମେ ଦେଖନ୍ତୁ, ମାନେ ଭଲ ଭାବେ ଦେଖନ୍ତୁ, ଗୋଟେ ମ୍ୟାଜିକ ଭଳିଆ ଲାଗିବ ଆପଣଙ୍କୁ ବର୍ତ୍ତମାନ।
ମାନେ ଏଇଟା କଣ କମେଡି? ଏଇଟା କଣ ଚାଲିଛି? କମେଡି ନା କଣ? ମତେ ତ ଦେଖିଛନ୍ତି ଲୋକମାନେ, କେତେବେଳୁ ଦେଖୁଛନ୍ତି, ଆଉ କଣ ଦେଖିବେ? ଏଇଟା କି ପ୍ରକାର କମେଡି?
ତମେ ଟିକେ ଧୈର୍ଯ୍ୟ ଧର ପ୍ଲିଜ। ସେ ଝିଅ ପିଲା ଭଳିଆ କାହିଁ ହଉଛ? ଟିକେ ସିଆଡ଼େ ଚାଲ, ସିଆଡ଼େ ଟିକେ। ବର୍ତ୍ତମାନ
ଏ ତ କଣ ସିମ୍ପଲ କଥା, ସେମାନେ କହିଲେ କମେଡି କରିବା ପାଇଁ। ତମେ ସବୁ କଣ କହୁଛ ମୁଁ ବୁଝିପାରୁନି।
ଆରେ ଟିକେ ଧୈର୍ଯ୍ୟ, ଝିଅମାନଙ୍କୁ କଣ ଭଗବାନ ବନେଇଲା ବେଳକୁ ଏଇ ଧୈର୍ଯ୍ୟଟା ଦେଇନାହାନ୍ତି। କଣ କରିବା ଆମେ କେଜାଣି, ଆମମାନଙ୍କ ଭାଗ୍ୟ ଖରାପ। ଆଉ ବର୍ତ୍ତମାନ ଅର୍ଚ୍ଚିତା, ତମେ ପ୍ଲିଜ ଟିକେ ଚୁପ୍ ଥାଅ। Thank you. ସମସ୍ତେ ଦୟାକରି ଅର୍ଚ୍ଚିତାଙ୍କୁ ଭଲ ଭାବେ ଦେଖନ୍ତୁ। ଏତେ ବି ଭଲ ଭାବେ ଦେଖନ୍ତୁନି, ମାନେ ଟିକେ ନଜର ଆରାମସେ ଦେଖନ୍ତୁ, ଫିଲ୍ଟର କରିକି ଦେଖନ୍ତୁ। ତ ଅର୍ଚ୍ଚିତା ହଉଛନ୍ତି ଜଣେ ବହୁତ ଖୁବସୁରତ ଝିଅ, ଚୁଲବୁଲି ପ୍ରଜାପତି, ଅପ୍ସରୀ, ସ୍ୱପ୍ନର ନାୟିକା।
ମୁଁ ଜାଣିଛି, thank you.
ଆପଣମାନେ ସମସ୍ତେ ତାଙ୍କୁ ସେଇ ରୂପରେ ଦେଖିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଏଇ ଷ୍ଟେଜ ଉପରେ, ଏଇ ମଞ୍ଚ ଉପରେ ଗୋଟେ ଚମତ୍କାର ହବାକୁ ଯାଉଛି। ପ୍ରଥମ ଥର ପାଇଁ ଅର୍ଚ୍ଚିତା ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ଆପଣମାନଙ୍କ ସାମ୍ନାକୁ ଆସିବେ। ଦୁର୍ଦ୍ଦାନ୍ତ ମାନେ ସିଏ ଏମିତି ସେମିତି ଫିଲ୍ମ ନୁହେଁ। ପାଗଳ କରିଛି ପାଉଁଜି ତୋର ଫିଲ୍ମର ପପି ଯୋଉ ଭିଲିଆନ ଥିଲା, ବର୍ତ୍ତମାନ ସେଇ ଭିଲିଆନ ହଉଛନ୍ତି ଅର୍ଚ୍ଚିତା ଆଉ ମୁଁ ହଉଛି ପାଗଳ ପ୍ରେମୀ, ମାନେ ସେଇ ଯୋଉ ବାଦଲ। ଓ ହେଲୋ, ତ ମୁଁ ହଉଛି ବାଦଲ ଆଉ ଅର୍ଚ୍ଚିତା ହଉଛନ୍ତି ପପି ଭିଲିଆନ। ତ ଅର୍ଚ୍ଚିତା, ଟିକେ ଆଗ ସେ ଭିଲିଆନ ଭଳିଆ ଟିକେ ଠିଆ ହୁଅ ଟିକେ ବର୍ତ୍ତମାନ, ଭିଲିଆନ ଭଳିଆ।
ମାନେ ଏଇଟା କମେଡି?
ତମେ କର, ଦେଖ ଲୋକ କେମିତି ହସିବେ। ତମେ କରୁନ ଟିକେ ଭିଲିଆନ ହୁଅ ଟିକେ। ବାସ୍, ଭାଇମାନେ, କମେଡି ଜମା ନୁହେଁ, ସିରିୟସ ସିନ୍ ହେଲା। ବର୍ତ୍ତମାନ ପପି ଠିଆ ହେଇଛି ଆଉ ମୁଁ ହଉଛି ବାଦଲ। ସିନ୍ଟା ହଉଛି ଯେ ପପି କଣ କରିଛି ନା ଅର୍ଚ୍ଚିତାକୁ କିଡନାପ କରି ନେଇଯାଇଛି, ରେପ୍ କରିବ କୁଆଡ଼େ। ହଁ, ତ ପପି ପଛକୁ ଆସ, ପପି ଟିକେ ପଛକୁ ପଳେଇ ଆସ, ଏଇଠିକି ଆସ, ବାସ୍ ଏଇଠି ଠିଆ ହେଇଥାଅ ପପି। ଆଉ ବର୍ତ୍ତମାନ ମୁଁ ଛାତ ଉପରୁ ଡେଇଁବି। ଏଇଟା ହଉଛି ଛାତ। ଛାତ ନେଇ ଏଇଠୁ ଆଡଜଷ୍ଟ କରିଦେବା ଭାଇମାନେ, ପ୍ଲିଜ କମ୍ପ୍ରମାଇଜ କରିଦିଅ, ଆଉ ବଜେଟ୍ ନାହିଁ। ତ ଏଇଠୁ ମୁଁ ଡେଇଁବି ଆଉ ପପି ସାଙ୍ଗରେ ସେଇ ସିନ୍ଟା ହବ। ଆକ୍ସନ। ଆରେ ପପି, ପପି ତ ତତେ ମୁଁ ଦେବି ରେ। ମୁଆ। ଏଇ ବାଦଲ ଯେତେବେଳେ ପପି ଦିଏ, ଜଙ୍ଗଲରେ ମୟୂର ବି ନାଚେ, ହେଲେ ଏଇ ବାଦଲ ଯେତେବେଳେ ରାଗିଯାଏ, ସମସ୍ତଙ୍କର ଫଟେଇ ଦିଏ। ତୋର ତ ଆଜି ମୁଁ ଫଟେଇବି, ଆଉ ଏମିତି ଫଟେଇବି ସିଲେଇ କରିବାକୁ ସୂତା ବି ଅଣ୍ଟିବନି। ନାଇଁ, ମୁଁ କହିଥିଲି ଭାଇମାନେ, ମୁଁ ଯାହା କରିବି ଆପଣମାନଙ୍କ ପାଇଁ କରିବି। ଯଦି କିଛି ଭୁଲ ହେଲା ଆପଣମାନେ ଦାସୀ। ମୁଁ ଜମା ଏଇଟା ମୁଁ କଣ କରୁଛି ନା କଣ, ସେମାନେ ଯାହା ଚାହୁଁଛନ୍ତି ମୁଁ କରୁଛି ନା।
ବର୍ତ୍ତମାନ ଗୋଟେ ଗୀତ ଗୋଟେ ଡ୍ୟାନ୍ସ କରିବା କଥା।
ଭାଇ, ଆଉ ଟିକେ ସମୟ ଷ୍ଟେଜରେ ରହିଲେ ଏମାନଙ୍କର ଡିମାଣ୍ଡ ସବୁ ବଢି ବଢି ଚାଲିବ।
ଡିମାଣ୍ଡ ବଢି ବଢି ଚାଲିଲେ ମତେ ପୁଣି ଆଉ ଥରେ ଡାକିବାର ଅଛି ନା ନାଇଁ? ମୁଁ ପୁଣି ଯେତେ ଆସିବେ ସେତେ ଜମେଇବି। ନାଇଁ, ଆଉ ଗୋଟେ କଥା ହଉଛି, ଏଇ ଯୋଉ ମଞ୍ଚ, ଏଇ ମଞ୍ଚ ଯୋଉମାନେ କଳାକାର ମାନେ, ଆମମାନେ ତ take 1, take 2, take 3, ବାରମ୍ବାର ଟେକ୍ ନେଇ ନେଇ ଆମେ ଫିଲ୍ମରେ ଆକ୍ଟିଂ କରୁ। କିନ୍ତୁ ଏଇ ଯୋଉ ଯାତ୍ରା ପେଣ୍ଡାଲ, ଏଇ ପେଣ୍ଡାଲର ଯୋଉ ରିଅଲ କଳାକାର, ସେମାନେ ହଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ। ତ ସେ
କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ। ଆପଣମାନେ ଏମିତି, thank you so much. ଆପଣମାନେ ଏମିତି ମୋର ଆକାଶରେ ରଙ୍ଗ ଲଗାଉଥାନ୍ତୁ, ଆପଣମାନଙ୍କ ଆକାଶରେ ବି ଏମିତି ରଙ୍ଗ ଲାଗୁଥାଉ, ଏହା ହିଁ ପ୍ରେ କରିବି।